ବାଟରୁ ନବବଧୂକୁ ଉଠାଇ ନେବା ଘଟଣାରେ ଆସିଲା ନୂଆ ମୋଡ଼। କେହି ଅଜଣା ଯୁବକ ନୁହନ୍ତି, ନବବଧୂକୁ ଉଠାଇ ନେଇଥିଲେ ତାଙ୍କ ପ୍ରେମିକ। ନବବଧୂଙ୍କ ସହମତିରେ ରଚାଯାଇଥିଲା ପୁରା ନାଟକ। ଏବେ ଦୁହିଁଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ କଣ୍ଟାମାଳ ଥାନା ଅନ୍ତର୍ଗତ ବ୍ଲକ ଛକର ରଶ୍ମି ପୁଟେଲ ଓ ବଡ଼ ଚାପିଲି ଗ୍ରାମର ସଞ୍ଜୟ ସାହୁ। ଉଭୟେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜା ପ୍ରଫେସର କଲୋନୀରେ ସଞ୍ଜୟଙ୍କ ସମ୍ପର୍କୀୟ ଭାଇଙ୍କ ଘରେ ଏକାଠି ରହୁଥିଲେ। ଖବର ପାଇ ବିଳମ୍ବିତ ରାତିରେ ପୋଲିସ ଦୁହିଁଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ତରବା ଥାନା ପୋଲିସ ଅଇଁଠାପାଲି ଥାନା ପୋଲିସ ସହାୟତାରେ ଗିରଫ କରିଥିବା ଜଣାଯାଇଛି। ସବୁଠାରୁ ବଡ଼ କଥା ହେଲା, ରଶ୍ମିଙ୍କ ସହମତିରେ ସଞ୍ଜୟ ତାଙ୍କୁ ଅପହରଣ କରିଥିଲେ। ରଶ୍ମି ବିବାହ କରିବାକୁ ଚାହୁଁନଥିବାରୁ ଦୁହେଁ ମିଶି ଅପହରଣର ନାଟକ ରଚିଥିଲେ। ଗତ ଶନିବାର ବଲାଙ୍ଗୀର ଜିଲ୍ଲାର କାମାକ୍ଷାନଗରରୁ ବରଯାତ୍ରୀ ଦଳ କନ୍ୟା ରଶ୍ମିଙ୍କ ସହ ବିବାହ ପାଇଁ କଣ୍ଟାମାଳ ବ୍ଲକସ୍ଥିତ ତାଙ୍କ ଘରକୁ ଆସିଥିଲେ। ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ରଶ୍ମିଙ୍କୁ ବାହା ହୋଇ ଘରକୁ ନେବାବେଳେ ଘଟିଥିଲା ଏଭଳି ଘଟଣା। ତରଭା ଥାନା ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ ଏବଂ ନବବଧୂକୁ ସାଙ୍ଗରେ ଧରି ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ଥାନାରେ ପହଞ୍ଚିଥିଲେ ବର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ। ଅଧା ବାଟରୁ ନବବଧୂକୁ ଉଠାଇ ନେବା ଘଟଣାରେ ଆସିଲା ନୂଆ ମୋଡ଼। କେହି ଅଜଣା ଯୁବକ ନୁହନ୍ତି, ନବବଧୂକୁ ଉଠାଇ ନେଇଥିଲେ ତାଙ୍କ ପ୍ରେମିକ। ନବବଧୂଙ୍କ ସହମତିରେ ରଚାଯାଇଥିଲା ପୁରା ନାଟକ। ଏବେ ଦୁହିଁଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ କଣ୍ଟାମାଳ ଥାନା ଅନ୍ତର୍ଗତ ବ୍ଲକ ଛକର ରଶ୍ମି ପୁଟେଲ ଓ ବଡ଼ ଚାପିଲି ଗ୍ରାମର ସଞ୍ଜୟ ସାହୁ। ଉଭୟେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜା ପ୍ରଫେସର କଲୋନୀରେ ସଞ୍ଜୟଙ୍କ ସମ୍ପର୍କୀୟ ଭାଇଙ୍କ ଘରେ ଏକାଠି ରହୁଥିଲେ। ଖବର ପାଇ ବିଳମ୍ବିତ ରାତିରେ ପୋଲିସ ଦୁହିଁଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ତରବା ଥାନା ପୋଲିସ ଅଇଁଠାପାଲି ଥାନା ପୋଲିସ ସହାୟତାରେ ଗିରଫ କରିଥିବା ଜଣାଯାଇଛି। ସବୁଠାରୁ ବଡ଼ କଥା ହେଲା, ରଶ୍ମିଙ୍କ ସହମତିରେ ସଞ୍ଜୟ ତାଙ୍କୁ ଅପହରଣ କରିଥିଲେ। ରଶ୍ମି ବିବାହ କରିବାକୁ ଚାହୁଁନଥିବାରୁ ଦୁହେଁ ମିଶି ଅପହରଣର ନାଟକ ରଚିଥିଲେ। ଗତ ଶନିବାର ବଲାଙ୍ଗୀର ଜିଲ୍ଲାର କାମାକ୍ଷାନଗରରୁ ବରଯାତ୍ରୀ ଦଳ କନ୍ୟା ରଶ୍ମିଙ୍କ ସହ ବିବାହ ପାଇଁ କଣ୍ଟାମାଳ ବ୍ଲକସ୍ଥିତ ତାଙ୍କ ଘରକୁ ଆସିଥିଲେ। ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ରଶ୍ମିଙ୍କୁ ବାହା ହୋଇ ଘରକୁ ନେବାବେଳେ ଘଟିଥିଲା ଏଭଳି ଘଟଣା। ତରଭା ଥାନା ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ ଏବଂ ନବବଧୂକୁ ସାଙ୍ଗରେ ଧରି ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ଥାନାରେ ପହଞ୍ଚିଥିଲେ ବର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।